ଡିଜିଟାଲ ଯୁଗରେ ବଦଳିଛି ବନ୍ଧୁତାର ପରିଭାଷା। ଏଠି ବନ୍ଧୁତାର ନା ଅଛି ସୀମା ସରହଦ, ନା ଅଛି ବୟସର କଟକଣା। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ବନ୍ଧୁତାର ସୂତାରେ ବାନ୍ଧୁଛି ସୋସିଆଲ ନେଟୱାର୍କ ସାଇଟ୍ ଏକେଏସ୍ ବା ଅବିଭକ୍ତ କୋରାପୁଟ ସମାଚାର ଫେସବୁକ୍ ଗ୍ରୁପ୍ ରାଜ୍ୟ ରାଜ୍ୟ ବାହାରର ଲକ୍ଷାଧିକ ଲୋକଙ୍କୁ ବାନ୍ଧିଛି।
ବନ୍ଧୁତା ସ୍ଥାପନର ମାଧ୍ୟମ ପାଲଟିଛି ସୋସିଆଲ ସାଇଟ୍। ଡିଜିଟାଲ ଯୁଗରେ ନାହିଁ ବୟସର ପ୍ରତିବନ୍ଧକ। ଦେଶ ବିଦେଶରେ ରହୁଥିବା ଅବିଭକ୍ତ କୋରାପୁଟିଆଙ୍କୁ ବାନ୍ଧି ରଖିବା ପାଇଁ ଏମିତି ଏକ ପ୍ରୟାସ ଜାରି ରଖିଛି ଏକେଏସ୍ ବା ଅବିଭକ୍ତ କୋରାପୁଟ ସମାଚାର। କିଛି ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଫେସବୁକ୍ ଗ୍ରୁପରେ ଲକ୍ଷାଧିକ ଲୋକ ଯୋଡ଼ି ହୋଇସାରିଲେଣି। ତେବେ ବନ୍ଧୁତା କେବଳ ଡିଜିଟାଲ ଡିଭାଇସରେ ସୀମିତ ନ ରହୁ, ସମ୍ପର୍କରେ ଆନ୍ତରିକତା ଆସୁ, ଏଥିପାଇଁ ଜୟପୁରରେ ଏକ ବନ୍ଧୁ ମିଳନ ବା ଭେଟଘାଟ ଆୟୋଜନ କରାଯାଇଥିଲା ଗ୍ରୁପ ପକ୍ଷରୁ। ଏଥିରେ ବିଭିନ୍ନ ବୟସର ଶତାଧିକ କୋରାପୁଟିଆ ଯୋଗ ଦେଇଥିଲେ।
ଦେଖନ୍ତୁ, ଏଇଟା ବନ୍ଧୁତ୍ୱର ଗୋଟେ ପ୍ଲାଟଫର୍ମ। ଆମେ ଆଗ ଯଦି ଆମେ ପିଲାଦିନ କଥା ଭାବିବା କି କିଛି ବର୍ଷ ତଳର କଥା ଭାବିବା, ସାଙ୍ଗସାଥି କହିଲେ ଆମେ ବୁଝୁଥିଲୁ ଗୋଟେ ସାହିର, ଗୋଟେ ଗାଁର, ଗୋଟେ ସ୍କୁଲର ବା ଗୋଟେ ଟାଉନର। ସେଇଟା ଥିଲା ଆମ ପାଇଁ ବନ୍ଧୁତ୍ୱର ମାନେ ଗୋଟେ ଡେଫିନେସନ୍। କିନ୍ତୁ ସୋସିଆଲ ମିଡ଼ିଆ ଆସିବା ପରେ ଏଇଟା ପୁରାପୁରି ବଦଳିଗଲା। ଏବେ ଆଉ ସେ ବନ୍ଧୁତ୍ୱର ସରହଦ କିଛି ନାହିଁ, ସୀମା କିଛି ନାହିଁ।
ମୁଁ ବହୁତ ଟାଇମ୍ର ଏକେଏସ୍ ସହିତ ଜଡ଼ିତ ହେଇକି ଅଛି। ଏକେଏସ୍ରେ ମାନେ ଲାଷ୍ଟ ଇୟର୍ ବି ପ୍ରୋଗ୍ରାମ ହେଇଥିଲା, ଏମିତି ହିଁ ବନ୍ଧୁ ମିଳନ ହେଇଥିଲା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଯେଉଁ ଏ ପ୍ରକାର ଗୋଟେ ବନ୍ଧୁ ମିଳନ, ଯେଉଁଥିକି ସମସ୍ତେ ମିଶି ପାରିବେ, ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇଟା ପାଇଁ ଗୋଟେ ପ୍ଲାଟଫର୍ମ ହେଉଛି ଏକେଏସ୍।
ଏହି ସୋସିଆଲ ସାଇଟ୍ କେବଳ ବନ୍ଧୁତା ସ୍ଥାପନ ପାଇଁ ନୁହେଁ, ବରଂ ଏହା ମାଧ୍ୟମରେ ଅନେକ ଲୁକାୟିତ ପ୍ରତିଭା ବି ସାମ୍ନାକୁ ଆସିପାରୁଛି। ପର୍ଯ୍ୟଟନ ସ୍ଥାନ ବାବଦରେ ଜାଣିବାକୁ ମିଳୁଛି ଗ୍ରୁପ ମାଧ୍ୟମରେ। ଅସହାୟ ମଣିଷଟିଏ ମଧ୍ୟ ପାଇପାରୁଛି ସହାୟତା। ତେବେ କେହି କାହାକୁ ସାମ୍ନାରୁ ଦେଖିପାରୁନାହାନ୍ତି, ତେଣୁ ସାମ୍ନାସାମ୍ନି ହେବା ସହ ବନ୍ଧୁତାରେ ଆତ୍ମୀୟତା ଆଣିବା ପାଇଁ ଆୟୋଜନ ହୋଇଥିଲା ଭେଟଘାଟ। କୁନି ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ନିଜ ପ୍ରତିଭା ଦେଖାଇବା ସହ ନାଚ ଗୀତ ଓ ଭୋଜିଭାତରେ ମସଗୁଲ ହୋଇଥିଲେ।
ଏତେ ଜଣ ଫ୍ରେଣ୍ଡସିପ୍ ହେଇକି ଅଛନ୍ତି, ସମସ୍ତେ ମିଶିକି ଆସିଛନ୍ତି, ବହୁତ ଭଲ ଲାଗୁଛି। ନବରଙ୍ଗପୁର, ଗୁଜୁରାଟ ଆଉ ବହୁତ ବହୁତ ଏମିତି କୋରାପୁଟ ସବୁଆଡୁ ଲୋକମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି।
ଶୁଣନ୍ତୁ, ଏଇଟା ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ଏକେଏସ୍। ବହୁତ ଦିନ ଆମେ ଏକେଏସ୍ ସହିତ ସଂଶ୍ଳିଷ୍ଟ ଅଛୁ। ଏଇଥିରେ ବୟସର କିଛି ଭେଦଭାବ ନାହିଁ, କିଛି ତାରତମ୍ୟ ନାହିଁ। ଯେକୌଣସି ବୟସର ଲୋକଙ୍କ ସହିତ ବି ଆପଣ ସମ୍ପର୍କ କରିପାରିବେ।
ବନ୍ଧୁତା ସ୍ଥାପନର ସୁଯୋଗ ସହ ଲୁକାୟିତ ପ୍ରତିଭା ସାମ୍ନାକୁ ଆଣିବା ପାଇଁ ଏକେଏସ୍ର ଏହି ପ୍ରୟାସ ଆଗକୁ ବି ଜାରି ରହୁ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।